ନବୀନ ପଟ୍ଟନାୟକ ଯେ ସର୍ବୋଚ୍ଚ ନେତା, ସେ ଘୋଷଣା କରିବେ, ଯାହା ଘୋଷଣା କରିବେ ଆମେ ନିଶ୍ଚିତ ଭାବରେ ତାକୁ ମାନିବୁ। ମୁଁ ହୁଏ ବା ଯିଏ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଯିଏ ପ୍ରାର୍ଥିନୀ ହେବେ, ସମସ୍ତେ ମିଳିମିଶି ବିଜୁ ଜନତା ଦଳ ପାଇଁ କାମ କରିବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, ବାଲେଶ୍ୱର ମ୍ୟୁନିସିପାଲିଟି ଚଳିତ ବର୍ଷ ପ୍ରଥମ ଥର ପାଇଁ ମହିଳାମାନଙ୍କ ପାଇଁ ଅଧ୍ୟକ୍ଷା ପଦ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ, ବର୍ତ୍ତମାନ ସେମାନଙ୍କ ଆଉ ଅଧଘଣ୍ଟା ମାତ୍ର ରହିଲା, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ 11ଟା ପାଖରୁ। ଆଜି ହେଉଛି ଶେଷ ଦିନ, କିନ୍ତୁ କୌଣସି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ କିଏ ହେବେ ତାଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ମାତ୍ର ଆଉ କିଛି ମିନିଟ୍ ପୂର୍ବରୁ ବିଜେପି ତାର ଯଦିଓ ପ୍ରାର୍ଥୀଙ୍କ ତାଲିକା ବା ଘୋଷଣା କରିସାରିଛି ଏବଂ ଯିଏ ଅଧ୍ୟକ୍ଷା ହେବେ ରଶ୍ମିରେଖା ଦେବଙ୍କ ନାଁ ମଧ୍ୟ ଗୋଟେ ପ୍ରକାର ପ୍ରକାଶ କରିସାରିଲାଣି। କିନ୍ତୁ ବିଜୁ ଜନତା ଦଳ କାହିଁକି ଏପର୍ଯ୍ୟନ୍ତ କୌଣସି ନାଁ ପ୍ରକଟ କରୁନାହିଁ ବା ଚେୟାରମ୍ୟାନ ଅଧ୍ୟକ୍ଷା କିଏ ହେବେ ସେ କଥା ଏପର୍ଯ୍ୟନ୍ତ ପ୍ରକାଶ କରୁନାହାନ୍ତି, ତାକୁ ନେଇକିନା ଆଶା ଆଶଙ୍କା ଲାଗି ରହିଛି। ମୋ ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ଯିଏ ଚେୟାରମ୍ୟାନ ଆଲୋକ କୁମାର ସାହୁ ଅଛନ୍ତି, ତାଙ୍କ ମିସେସଙ୍କ ନାଁ ମଧ୍ୟ ସଞ୍ଜୁଲତା ସାହୁଙ୍କ ନାଁ ବହୁତ ଚର୍ଚ୍ଚାରେ ରହିଛି ଏବଂ ତା ସହିତ ଆମେ ଦେଖୁଛୁ ସବିତା ସାହୁ ଯିଏକି ତାଙ୍କ ନାଁ ମଧ୍ୟ ଆଗରେ ରହିଛି, ଏକଥା ଚର୍ଚ୍ଚା ହେଉଛି। ଗୋଟେ ପ୍ରକାର କୁହାଯାଉଛି ସବିତା ସାହୁ ବୋଧହୁଏ ଟିକେଟ୍ ଘୋଷଣା କରିପାରନ୍ତି ଦଳର ସୁପ୍ରିମୋ। ମୋ ସହିତ ଆଲୋକ ବାବୁ ଅଛନ୍ତି। ଆଲୋକ ବାବୁ, ପ୍ରକୃତରେ ଇଏ ଏପର୍ଯ୍ୟନ୍ତ କାହିଁକି ଛକାପଞ୍ଝା ଲାଗି ରହିଛି? କୁହାଯାଉଛି ଯେ ଗୋଟେ ଚର୍ଚ୍ଚା ଲାଗି ରହିଛି ବିଜୁ ଜନତା ଦଳର ପ୍ରକୃତରେ ଅଧ୍ୟକ୍ଷା ପ୍ରାର୍ଥୀ କିଏ ହେବେ ତାକୁ ନେଇ ଏପର୍ଯ୍ୟନ୍ତ ଅଙ୍କ ଛିଣ୍ଡୁନି।
ନା, ଦେଖନ୍ତୁ, ଖୁବ୍ ଶୀଘ୍ର ମୁଁ ଭାବୁଛି ଆଉ ଅଧଘଣ୍ଟା ଘଣ୍ଟା ଭିତରେ ସମସ୍ୟା ସମାଧାନ ହେଇଯିବ। ଖୁବ୍ ଶୀଘ୍ର ଦଳର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ନିଶ୍ଚିତ ଭାବରେ ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ସିଟ୍ ଅଛି ତାକୁ ଘୋଷଣା କରିବେ, ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରାର୍ଥିନୀ କିଏ ହେବେ। ତେଣୁ ନିଶ୍ଚିତ ଭାବରେ ଅଳ୍ପ ସମୟ ଭିତରେ ହେଇଯିବ, ଯେହେତୁ 11ଟା ବେଳକୁ ରହିଛି ଯେଉଁଟା ନାମାଙ୍କନ କରିବା କଥା। ତେଣୁ ପ୍ରସ୍ତୁତି ସବୁ ଦଳ ଯେମିତି ଚାଲିଛି, ବିଜୁ ଜନତା ଦଳର ମଧ୍ୟ ପ୍ରସ୍ତୁତି ଚାଲିଛି।
ଏ ଅବସ୍ଥା ବିଜୁ ଜନତା ଦଳର ଶେଷ ପର୍ଯ୍ୟନ୍ତ ମଧ୍ୟ ନାଁ ଘୋଷଣା ହେଇପାରୁନି। ଏ କଥାକୁ ମଧ୍ୟ କେହି ପୂର୍ବରୁ କେବେ କଳ୍ପନା କରିନଥିଲେ ଯେ ବିଜୁ ଜନତା ଦଳ କମସେ କମ ନାଁ ଆଗରୁ ଘୋଷଣା କରେ। ଏ କଥା ଆପଣ ଦେଖିଥିବେ, ମେୟରମାନଙ୍କ ନାଁ କେତେ ଦିନ ଆଗରୁ ମଧ୍ୟ ଘୋଷଣା ସରିଲା, କିନ୍ତୁ କାହିଁକି ଶେଷ ମୁହୂର୍ତ୍ତ ଯାକେ ଆପଣଙ୍କ ନାଁ ଘୋଷଣା ହେଇପାରୁନି? ଏଠି କଣ ଚର୍ଚ୍ଚା ହେଉଛି ଯେ ଟଙ୍କା ପାଇଁ ବର୍ତ୍ତମାନ ଚାଲିଛି, କିଏ କେତେ ଟଙ୍କା ଦେଇପାରିବ, ଏମିତି କିଛି ଚର୍ଚ୍ଚା ହେଉଛି?
ନା, ସେମିତି କିଛି ଟଙ୍କାର କଥା ଉଠି ନାହିଁ। ଆପଣଙ୍କର ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ଘୋଷଣା ସରିଲାଣି, ବାଲେଶ୍ୱର ଯେହେତୁ ବାକି ଅଛି, ଖୁବ୍ ଶୀଘ୍ର ଆପଣ ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବରେ ଖବର ଆପଣ ପାଇଯିବେ।
ଆପଣଙ୍କ ଆଶାବାଦୀ ଅଛନ୍ତି ଆପଣଙ୍କ ମିସେସ୍ ଯିଏ ମଞ୍ଜୁଲତା ସାହୁ ତାଙ୍କ ନାଁ ମଧ୍ୟ ଘୋଷଣା ହେଇପାରେ?
ନା, ଦେଖନ୍ତୁ, ଦଳର ଯିଏ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଯିଏ ସର୍ବୋଚ୍ଚ ନେତା, ସେ ଘୋଷଣା କରିବେ, ଯାହା ଘୋଷଣା କରିବେ ଆମେ ନିଶ୍ଚିତ ଭାବରେ ତାକୁ ମାନିବୁ। ମୁଁ ହୁଏ ବା ଯିଏ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଯିଏ ପ୍ରାର୍ଥିନୀ ହେବେ, ସମସ୍ତେ ମିଳିମିଶି ବିଜୁ ଜନତା ଦଳ ପାଇଁ କାମ କରିବୁ।
ବର୍ତ୍ତମାନ ରେସ୍ ଚାଲିଛି ସଞ୍ଜୁଲତା ସାହୁ ଏବଂ ତା ସହିତ ଆପଣ ସବିତା ସାହୁ। ଏ ପ୍ରକୃତରେ କିଏ ଟିକେଟ ଆଗରେ ଅଛନ୍ତି? ଆପଣ ଅଛନ୍ତି ନା ପ୍ରକୃତରେ ସବିତା ସାହୁ ଆଗରେ ଅଛନ୍ତି?
ନା, ଦେଖନ୍ତୁ, ସେଇଟା ମୁଁ ଏବେ କହିବା ଠିକ ହେବନି। ଆପଣ ଖୁବ୍ ଅଳ୍ପ ସମୟ ଭିତରେ ନିଶ୍ଚିତ ଭାବରେ ଦଳ ତରଫରୁ ଘୋଷଣା କରାଯିବ, ଆପଣମାନେ ଜାଣିପାରିବେ।
ଆପଣଙ୍କୁ ଗୋଟେ ଶୁଣାଯାଉଛି ଯେ ଟଙ୍କା ଡିମାଣ୍ଡ କରାହଉଥିଲା ଯେ କେତେ ଟଙ୍କା ଆପଣ ଦେଇପାରିବେ, ଯିଏ ଟଙ୍କା ଅଧିକା ଦେବ ତାକୁ ଟିକେଟ ମିଳିବ।
ନା, ସେଭଳିଆ ବିଜୁ ଜନତା ଦଳରେ କେବେ ହେଇନି କି ହବାର ସମ୍ଭାବନା ମଧ୍ୟ ନାହିଁ।
5 କୋଟି ଯାକେ ଆମେ ଶୁଣୁଛୁ ଯେ କଥା ଯାଇଥିଲା।
ନା, ସେଭଳିଆ କିଛି ନାହିଁ ଏଇଟା। ନା, କିଛି ସେମିତି ହେଇନି।